ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଜାଣିବା ଫଙ୍ଗାଲ ଇନଫେକ୍ସନ୍କୁ ଠିକ୍ କରୁଥିବା ଗୋଟେ ବେଷ୍ଟ କ୍ରିମ୍ର ବିଷୟରେ। ଯଦି ଆପଣଙ୍କୁ କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଆପଣଙ୍କୁ କୁଣ୍ଡେଇ ହେଉଛି, ପୋଡ଼ୁଛି, ଜଳୁଛି, କିମ୍ବା ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ଇନଫେକ୍ସନ୍ ହେଇଯାଇଛି, କୁଣ୍ଡେଇ ହେଉଛି, ରେଡ଼ନେସ୍ ହେଇଯାଇଛି, ତ ସେଇ ଟାଇମ୍ରେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏହି କ୍ରିମ୍ର ନାଁ ହେଉଛି ଇଟ୍ରୋମେଟ୍ ସିଓ କ୍ରିମ୍। ତ ଆ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା, କେମିତି ୟାକୁ ୟୁଜ୍ କରିବେ, how to apply, R use କ'ଣ କ'ଣ, କେଉଁ ନାଁରେ କିଣିପାରିବେ, ସାଇଡ଼୍ ଇଫେକ୍ଟ କ'ଣ। କେତେ ଲୋକ ଥାଆନ୍ତି ୟାକୁ ଭୁଲ ଭାବରେ ଆପ୍ଲାଏ କରନ୍ତି, ସେଥିପାଇଁ ଏହାର ଭଲ ରିଜଲ୍ଟ ପାଆନ୍ତିନି। ତ ମୁଁ ଆଜି ଆପଣଙ୍କୁ କହିବି କେମିତି ଆପଣ ଆକୁ ଲଗେଇବେ, ଦିନକୁ କେତେ ଥର ଲଗେଇବେ, କେଉଁ ପ୍ରୋସିଜିଓରରେ ଲଗେଇବେ, ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ତ ସବୁଠୁ ଫାଷ୍ଟ ଜାଣିନେବା ଏହି କ୍ରିମ୍ର ପ୍ରାଇଜ୍ର ବିଷୟରେ। ଏହି କ୍ରିମ୍ ଆପଣଙ୍କୁ 110 ଟଙ୍କାରେ କିଣିବା ମାର୍କେଟରେ ଆପଣ ପାଇଯିବେ। ତ ଏହି କ୍ରିମ୍ର କମ୍ପୋଜିସନ୍ ସବୁଠୁ ଫାଷ୍ଟ ଜାଣିଯିବା। ତ ଏଇଟା ଚାରିଟା ମେଡ଼ିସିନରୁ ମିଶିକି ତିଆରି ହେଇଛି: ଇଟ୍ରୋକୋନାଜଲ୍, ଓଫ୍ଲୋକ୍ସାସିନ୍, ଓର୍ନିଡାଜଲ୍ ଆଣ୍ଡ କୋଲବେଟାସଲ୍। ତ ଏହି ଚାରିଟା ମେଡ଼ିସିନରୁ ମିଶିକି ତିଆରି ହେଇଛି। ଆପଣ ଭାବିପାରୁଥିବେ କେତେ ପାୱାରଫୁଲ୍ କ୍ରିମ୍ ହେଇଥିବ। ଆପଣ ଗୋଟେ ଥର ୟୁଜ୍ କଲେ, ଆପଣ ଆଜି ଯଦି ୟୁଜ୍ କରିବେ, କାଲି ଆପଣ ରେଜଲ୍ଟ ଆର ପାଇପାରିବେ। ତ ସବୁଠୁ ଫାଷ୍ଟ ଜାଣିନେବା ବ୍ରାଣ୍ଡ ନେମ୍ର ବିଷୟରେ, କେଉଁ ନାଁରେ ଆପଣ ଆକୁ ମେଡ଼ିସିନ ଷ୍ଟୋରରେ କିଣିପାରିବେ। ତ ଆକୁ ଆପଣ କିଣିପାରିବେ ଇଟ୍ରୋମ୍ୟାଟ୍ ସିଓ କ୍ରିମ୍ର ନାଁରେ। କୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣ ଏହି କ୍ରିମ୍କୁ କିଣିପାରିବେ, ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିନେବା ୟୁଜ୍ର ବିଷୟରେ, କେମିତି ୟୁଜ୍ କରିବେ, କେଉଁ କେଉଁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହୁଏ, ଡିଟେଲ୍ସରେ ଏବେ ଆମେ ଜାଣିବା। ତ ଯଦି ଆପଣଙ୍କୁ ରିଙ୍ଗ ୱାର୍ମ ହେଇଛି, ଯେଉଁଟାକି ରାଉଣ୍ଡ ଟାଇପ୍ର ହେଇକି ସେ ଜାଗାରେ କୁଣ୍ଡେଇ ହୁଏ, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ଇନଫେକ୍ସନ୍ ହେଇଛି, କୁଣ୍ଡେଇ ହେଉଛି, ଜଳୁଛି, ପୋଡ଼ୁଛି, ଚାଲିଲା ଟାଇମ୍ରେ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ଏହି କ୍ରିମ୍କୁ ଲଗେଇ ପାରିବେ। କିମ୍ବା ଆପଣଙ୍କୁ ଏଥଲିଟ୍ସ ଫୁଟ୍ସ ହେଇଯାଇଛି, ଆମର ଯେଉଁ ଦୁଇଟା ଆଙ୍ଗୁଠି ଥାଏ ତା ମଝିରେ ସ୍କିନ୍ ଉଠୁଛି, ସେଇ ଜାଗାରେ କୁଣ୍ଡେଇ ହେଉଛି, ତ ତାକୁ ବି ଠିକ୍ କରିବା ପାଇଁ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ହାତରେ ଗୋଡ଼ରେ କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେଇଛି, କୁଣ୍ଡେଇ ହେଉଛି, ରେଡ଼ନେସ୍ ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଏହି କ୍ରିମ୍କୁ ଲଗେଇ ପାରିବେ। କିମ୍ବା ଆପଣଙ୍କ ନଖରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ନେଲ୍ରେ ନେଲ୍ ନଖ ଉପୁଡ଼ୁଛି, ସେ ଜାଗାରେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ବାହାରୁଛି, କିମ୍ବା ଆପଣଙ୍କ ମୁଣ୍ଡରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ଉପି ଟାଇପ୍ର ବାହାରୁଛି, ଅଧିକା ବ୍ଲଡ଼ ଫ୍ଲଡ଼ ବି ବାହାରି ଆସୁଛି କୁଣ୍ଡେଇ ଦେଲେ, ତ ସେଇ ଟାଇମ୍ରେ ବି ଆପଣ ଏହି ଅଏଣ୍ଟମେଣ୍ଟକୁ ଲଗେଇ ପାରିବେ। ତ ଯେଉଁ ଜାଗାରେ ଆପଣ କୁଣ୍ଡେଇକି ବ୍ଲଡ଼ ବି ବାହାରୁଛି, ସେଇ ଟାଇମ୍ରେ ବି ଆପଣ ଲଗେଇ ପାରିବେ। କାହିଁକି ଏଥିରେ ଆଣ୍ଟି ଫଙ୍ଗାଲ ମେଡ଼ିସିନ ଥାଏ, ତା ସହିତ ଆଣ୍ଟି ବ୍ୟାକ୍ଟେରିଆଲ ମେଡ଼ିସିନ ବି ଥାଏ, ଆଣ୍ଟିବାୟୋଟିକ୍ ମେଡ଼ିସିନ ବି ଥାଏ। ତ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ତା ସହିତ ଫଙ୍ଗାଲ ଇନଫେକ୍ସନ୍ ଦୁଇଟାକୁ ଠିକ୍ କରିବା ପାଇଁ ଏହି କ୍ରିମ୍କୁ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତ ଯଦି ଆମେ ନର୍ମାଲି ଜାଣିବା, ଯେକୌଣସି ଟାଇପ୍ର ଯଦି ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ସେଇ ଟାଇମ୍ରେ ଆପଣ ଏହି କ୍ରିମ୍କୁ ୟୁଜ୍ କରିକି ଆପଣଙ୍କ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହେଇଛି ତାକୁ ଭଲ କରିପାରିବେ। ଆଉ ଏହି କ୍ରିମ୍ର ବହୁତ ଭଲ ରେଜଲ୍ଟ ଥାଏ। ଆପଣ ଆଜି ୟୁଜ୍ କଲେ କାଲି ସକାଳେ ଆପଣଙ୍କ ଯେଉଁ ଇନଫେକ୍ସନ୍ ଥିବ ସେଇଟା ଭଲ ହେଇଯିବ, ଆପଣଙ୍କୁ କୁଣ୍ଡେଇ ଫୁଣ୍ଡେଇ ହେବା ସେଇଟା ଭଲ ହେଇଯିବ। ତ ନେକ୍ସଟ ଜାଣିନେବା how to apply. ଏଇଟାକୁ ବହୁତ ଲୋକ ଭୁଲ କରନ୍ତି, କେମିତି ଲଗେଇବେ। ତ ଆପଣଙ୍କୁ ହାତ ଗୋଡ଼ ଯେଉଁଠି ବି ହେଇଛି ସେ ଜାଗାକୁ ଫାଷ୍ଟ ଧୋଇ ନେବେ ଭଲସେ କ୍ଲିନ୍ କରିକି, ତାପରେ ସେ ଜାଗାକୁ ପୋଛିକି ଶୁଖେଇ ନେବେ। ଶୁଖି ସାରିଲା ପରେ ଏହି କ୍ରିମ୍କୁ ଲଗେଇବେ ସେ ଜାଗାରେ, ଆଙ୍ଗୁଠିରେ ନେଇକି ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଲଗେଇବେ, ଆଉ ତା ସାଇଡ଼୍ ସାଇଡ଼୍ରେ ବି ଟିକେ ଲଗେଇବେ ଆଉ ଟିକେ ଘଷିବେ, ଯେମିତି କ୍ରିମ୍ଟା ଆବଜର୍ଭ ହେଇଯିବ। ଆଉ ଯଦି ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ହେଇଛି, ସେଇ ଟାଇମ୍ରେ ଆପଣ ନ ଧୋଇକି ବି ଲଗେଇ ପାରିବେ। ତ ଏମିତି ଆପଣ ଦିନକୁ 2 ଥର କିମ୍ବା 3 ଥର ଲଗେଇ ପାରିବେ। ଆଉ ଯଦି ଆପଣ କମ୍ ହେଇଛି, ଆପଣ ରାତିରେ ଶୋଇଲା ଟାଇମ୍ରେ ଗୋଟେ ଥର ବି ଲଗେଇ ପାରିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଦେଖେଇଲା, ତ କ୍ରିମ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇବେ। ଆଉ ଏଇ କ୍ରିମ୍କୁ ବିନା ଡକ୍ଟର ପ୍ରେସକ୍ରିପସନ୍ରେ କେବେ ବି ଘରେ ୟୁଜ୍ କରିବେନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ କୌଣସି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟରେ ପଚାରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଜରୁର ଦେବି।